ପାଦରେ ପେନ୍ଥି ଘୁଙ୍ଗୁର, ଆଖିରେ ଗାଢ଼ କଜଳ ଧାର, ତ୍ରିଭଙ୍ଗୀ ଠାଣି ସାଙ୍ଗକୁ ଶାସ୍ତ୍ରୀୟ ସଙ୍ଗୀତର ତାଳେ ତାଳେ ନାଚି ଯାଉଛି ପାଦ। ନାଲି ଅଳତା ନାଇ ମଞ୍ଚରେ ନିଖୁଣ ନୃତ୍ୟାଭିନୟ କରୁଛନ୍ତି ନୃତ୍ୟାଙ୍ଗନା। ଆପଣ ଦେଖୁଥିବା ଏହି ଓଡିଶୀ ନୃତ୍ୟାଙ୍ଗନା ହେଉଛନ୍ତି ଜଣେ ଅଣହିନ୍ଦୁ ଯୁବତୀ, ନାମ ସିମ୍ରନ ଜମାଁ, ଯିଏକି ଓଡ଼ିଆ ସଂସ୍କୃତି ଓ ଓଡ଼ିଆଙ୍କ ଆରାଧ୍ୟ କାଳିଆର ପ୍ରେମରେ ପଡ଼ି ଓଡିଶୀ ନୃତ୍ୟକୁ ଆବୋରି ନେଇଛନ୍ତି। ଭିନ୍ନ ଭାଷା, ଚାଲିଚଳଣି ଓ ଭିନ୍ନ ସମ୍ପ୍ରଦାୟ ସତ୍ତ୍ୱେ ଓଡିଶୀ ନୃତ୍ୟାଭିନୟରେ ମତୁଆଲା କରୁଛନ୍ତି ସଭିଙ୍କୁ। କେବଳ ନୃତ୍ୟାଭିନୟ ନୁହେଁ, ଓଡିଶୀକୁ ଜୀବନର ବ୍ରତ କରି ବିଶ୍ୱ ଦରବାରରେ ଓଡିଶାର ନାଁକୁ ପରିଚିତ କରାଇଛନ୍ତି ସେ।
ଆଉ ସିନ୍ସ ଦେନ୍ ମୁଁ 4 ବର୍ଷର ଥିଲି, ମୁଁ ସେ ତେବେଠୁ ମୋର ଟ୍ରେନିଂ ଆରମ୍ଭ କରିଲି ଡେଲିରେ ହିଁ। ଆଉ ତାପରେ ଏଇନା ମୁଁ ଭୁବନେଶ୍ୱରରୁ ମୋ ଗୁରୁଜୀ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ଗୁରୁଜୀଙ୍କ ପାଖରେ ମୁଁ ଟ୍ରେନିଂ କଣ୍ଟିନ୍ୟୁ କରୁଛି, ଆଜ୍ ୱେଲ୍ ଆଜ୍ ମୁଁ ଶିଖଉଛି ଓଡ଼ିଶୀ ଡାନ୍ସ ଡେଲିରେ। ମୋର ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି ବାଇ ଦ ନେମ୍ ଲାସାୟନ, ଯେଉଁଠି ମୁଁ ଅପକମିଂ ଜେନେରେସନ୍, ଅପକମିଂ ପିଲାମାନଙ୍କୁ ମୁଁ ଶିଖଉଛି ଓଡ଼ିଶୀ। ଆଉ ମୋର ଭିଜନ୍ ଏଇଆ ହିଁ ଅଛି କି କେମିତି ଓଡ଼ିଶୀ ଡାନ୍ସକୁ ମୁଁ ଆଉ ଆଗକୁ ନେଇକି ଯିବି।
ସେ ପିଲାଦିନୁ 4-5 ବର୍ଷରୁ ସେ ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ତାକୁ ମୁଁ ନେଇକିରି ଗୋଟେ ଆମର ଯେଉଁ ସେଠି କ୍ଲାସିକାଲ ଡ୍ୟାନ୍ସ ସବୁ ହୁଏ, ସେଇଠି ନେଇକିରି ମୁଁ ତାକୁ ଦେଖେଇଲି। ଦେଖେଇଲି ଏମିତି ସେ ତାଙ୍କ ଜୁଏଲାରୀ, ତାଙ୍କର କଷ୍ଟ୍ୟୁମ୍ ଉପରେ ସେ ବହୁତ ଆକୃଷ୍ଟ ହେଲା। ଏମିତି ହେଲା, ତାପରେ କହିଲା ମୁଁ ଏମିତି ପିନ୍ଧିକି ମୁଁ ଡ୍ୟାନ୍ସ କରିବି। ତାପରେ ସେଦିନଠୁ ମୁଁ ତାକୁ ସେଠି ଜଣେ ଥିଲେ ଗୁରୁ, ତାଙ୍କ ପାଖରେ ନେଇକି ଛାଡ଼ିଦେଲି।
ସିମ୍ରନ କେନ୍ଦ୍ରାପଡ଼ା ସହର ଖଡ଼ିଅଙ୍ଗର ମୂଳ ନିବାସୀ ହୋଇଥିବା ବେଳେ ବାପାଙ୍କ ବ୍ୟବସାୟ ପାଇଁ ଏବେ ଦିଲ୍ଲୀରେ ରହୁଛନ୍ତି। ସେ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରୁ ଓକିଲାତି ପାସ୍ କରି ସାମ୍ବାଦିକତାରେ ପିଜି କରୁଛନ୍ତି। ସିମ୍ରନ ମାତ୍ର 4 ବର୍ଷ ବୟସରେ ଟିଭିରୁ ଦେଖି ନୃତ୍ୟ କରିବାରୁ ବାପା ମା ତାଙ୍କୁ ପାରମ୍ପରିକ ନୃତ୍ୟ ଶିଖାଇବା ପାଇଁ ମନସ୍ଥ କରିଥିଲେ। ସେ ଓଡ଼ିଶୀ ନୃତ୍ୟ ପାଇଁ ମନ ବଳାଇବାରୁ ଗୁରୁ ପୀତାମ୍ବର ବିଶ୍ୱାଳଙ୍କଠାରୁ ଆରମ୍ଭ ହୋଇଥିଲା ନୃତ୍ୟ ଶିକ୍ଷା। ସିମ୍ରନ ବିଭିନ୍ନ ରାଜ୍ୟ ସହ ମାଲେସିଆ, କଲମ୍ବିଆ, ଇକ୍ୱାଡର ଭଳି ଦେଶରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ତାଙ୍କର ନିଖୁଣ ନୃତ୍ୟାଭିନୟରେ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପରିଚିତ କରାଇପାରିଛନ୍ତି ସେ।
ହିନ୍ଦୁ ହଉ କି ମୁସଲମାନ ହଉ, ସିଏ ଓଡ଼ିଶୀକୁ ନିଜର କରିକି ତାକୁ ଓଡ଼ିଶା କ'ଣ, ରାଜ୍ୟ କ'ଣ, ରାଜ୍ୟ ବାହାରେ ବି ଯାଇକିନା ସେ ନୃତ୍ୟ ପରିବେଷଣ କଲେଣି। ବହୁତ ତାଙ୍କୁ ପ୍ରଶଂସା ମିଳୁଛି। ମୁଁ ଠାକୁରଙ୍କୁ ବହୁତ ମାନେ, ମୁଁ ଠାକୁରଙ୍କ ପାଖରେ ଏତିକି ଜଣାଉଛି, ସେ ବହୁତ ଆଗକୁ ବି ଯାଉ, ଆହୁରି ବହୁତ ବି ନାଁ କରୁ। ଆମେ କିନ୍ତୁ ବହୁତ ଖୁସି ଅଛୁ।
କଳା ଠାକୁର ପ୍ରେମରେ ପଡ଼ି ମୀରାବାଇ, ସାଲବେଗଙ୍କ ଭଳି ଭକ୍ତ ଯୁଗେ ଯୁଗେ ସ୍ମରଣୀୟ ହୋଇ ରହିଥିବା ବେଳେ ଜଣେ ଅଣହିନ୍ଦୁ ହୋଇ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସିମ୍ରନଙ୍କ ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।